ଏକ୍ସପ୍ଲେନ୍ କରିପାରିବିନି କି ମୁଁ କେତେ ଖୁସି ଅଛି। ଆଜି ଇଣ୍ଡିଆନ୍ ଆଇଡଲ୍ 16ର ଟ୍ରଫି ଓଡ଼ିଶାକୁ ଆସିଛି। ଆଉ ବୋଧେ ଅନନ୍ୟା ଶ୍ରୀତମ ନନ୍ଦା ଜୁନିୟରରେ କରିଥିଲେ ଆଣ୍ଡ ସିନିୟରରେ ମୁଁ ଏଇଟାକୁ କରିବାକୁ ମୋତେ ସୁଯୋଗ ମିଳିଥିଲା ଆଣ୍ଡ ମୁଁ ଏଇଟା କରିକି ଦେଖେଇଛି। ସବୁ ଆପଣମାନଙ୍କ ଭଲ ପାଇବା, ସବୁରି ମୂଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମାମା ବାପାଙ୍କ ଆଶୀର୍ବାଦ ଆଣ୍ଡ ଆପଣମାନଙ୍କର ଏତେ ସାରା ଭୋଟ୍ସ। ମାନେ ଆମକୁ ଟିମ୍ ମୋତେ କହିଥିଲା ଯେତେବେଳେ ଫିନାଲେ ସରିଥିଲା କି ତମ ଆଖାପାଖି ବି କେହି ନଥିଲେ ଭୋଟ୍ସରେ, ତ ଏତେ ପିଲା ମାନେ ଆସିଥିଲେ, ବଟ୍ ତମ ଭୋଟ୍ସ ଆଖାପାଖି ବି କେହି ନଥିଲେ, ତମେ ଏତେ ଜେନ୍ୟୁନ୍ ଫ୍ୟାନ୍ ଫଲୋଇଂ ତମ ପ୍ରତି ଥିଲା ଡେ ୱାନ୍ରୁ ନେଇକି ଆଜି ଯାଏ। ତ ସେଇଟା ହିଁ ହୁଏତ ତାର ଫଳ and finally the trophy is ours.
ଯେମିତି କହିଲେ ଜଗନ୍ନାଥଙ୍କ କୃପାରୁ ଏବେ ଜଗନ୍ନାଥ ବାହାରେ ଅଛନ୍ତି ଆଉ ସେଇ ସମୟରେ ଓଡ଼ିଶାକୁ ଗୋଟେ ଜିତ୍ ଆସିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ କଣ କହିବେ, ଏଇଟା ଭଗବାନଙ୍କର ଆଶୀର୍ବାଦ ନା କେବଳ ଆପଣଙ୍କର ଫ୍ୟାନ୍ ଫଲୋଅର ଯୋଗୁଁ ଆପଣ ଏଇଟା ଜିତି ପାରିଲେ?
ବିଲକୁଲ। ଫ୍ୟାନ୍ ଫଲୋଅର୍ସ କାହାକୁ ନେଇକି, ଯଦି ଭଗବାନଙ୍କ ଆଶୀର୍ବାଦ ନ ରହିବ ତାହେଲେ ଆପଣ ଏ ଗୋଟେ ପାଦ ବି ଚାଲିପାରିବେନି। ତ ମୁଁ ଭାବେ କି କଥା ବି ଯଦି ମୁଁ କହୁଛି ସେଇଟା ତାଙ୍କର ହିଁ ଆଶୀର୍ବାଦ, ଆଉ ଗାଇବା ବି, ଗାଇବା ତ ଆହୁରି ଗୋଟେ ବହୁତ ବଡ଼ ଜିନିଷ, ମାନେ ଭଗବାନଙ୍କର ଦେନ୍ ସେଇଟା। ମାନେ ଆମେ କେମିତି ସମସ୍ତେ ଗାଇପାରନ୍ତିନି, ଗୋଟେ ଆଶୀର୍ବାଦ, ସରସ୍ୱତୀ ମାଆଙ୍କ ଆଶୀର୍ବାଦ ଥାଏ। ତ ସେ ସବୁ ହେଉଛି ତାଙ୍କରି ଇଚ୍ଛାରେ, ଆଉ ମୋ ଜର୍ଣ୍ଣି ହିଁ ମୁଁ ତାଙ୍କୁ ଡେଡିକେଟ୍ କରି ଆସିଛି ସବୁବେଳେ, ଏଇଟା ବି ତାଙ୍କୁ ହିଁ ଡେଡିକେଟ୍ କରିବି ମୁଁ।
ସମସ୍ତେ ଟପ୍ କଣ୍ଟେଷ୍ଟାଣ୍ଟ ଥିଲେ, କେହି କାହାଠୁ କମ୍ ନୁହନ୍ତି, କିନ୍ତୁ ଆପଣ କେବେ ଏକ୍ସପେକ୍ଟ କରିଥିଲେ କି ଏତେ ଜଣଙ୍କ ଭିତରେ କେହି କାହାଠୁ କମ୍ ନୁହନ୍ତି, ଆପଣ ଟ୍ରଫି ଜିତିବେ ନା କଣ ଆପଣଙ୍କର ମାନେ ଜିତିବାର କଣ ରହସ୍ୟ ଥିଲା?
ନା। ନାଇଁ, ମୁଁ କେବେ ବି ଏଇଟା ଭାବିନଥିଲି କି ମୁଁ ଜିତିବି, ଇଏ ସେ କରିବି, ବଟ୍ ମୋର ଏଇଟା ଥିଲା କି ମୁଁ ମୋ ପରଫର୍ମାନ୍ସ ବେଷ୍ଟ ଦେବି, ପ୍ରତିଟି ପରଫର୍ମାନ୍ସରେ ମୁଁ ଜି ଜାନ୍ ଲଗେଇଦେବି, ତେଣିକି ଯାହା ବି ହେବ ଭଗବାନଙ୍କର ଆଶୀର୍ବାଦ ରହିବ।
ମ୍ୟାଡ଼ାମ, ରଥଯାତ୍ରା ସମୟରେ ଓଡ଼ିଶା ପାଇଁ ଗୋଟେ ଖୁସି ଖବର ଆଣିଛନ୍ତି।
ଏବେ ଜିତିଛନ୍ତି।
ଆଜ୍ଞା।
ପ୍ରଭୁଙ୍କର ଇଏ ଆଶୀର୍ବାଦ ଆପଣଙ୍କ ସହିତ ଆଗରୁ ରହିଥିଲା କି? ମଧ୍ୟ ଆପଣ ମଧ୍ୟ ପୂର୍ବରୁ ଭୁବନେଶ୍ୱର ଆସିଥିଲେ, ଭଗବାନଙ୍କର ଗୀତ ଗାଇଥିଲେ ଜଗନ୍ନାଥଙ୍କର।
ହଁ, ନିହାତି ଭାବରେ ମୁଁ ମାନେ ଆସିଥିଲି ଯେଉଁ, ମୋତେ ଲାଗୁଛି ଯାହା ବ୍ଲେସିଂସ୍ ମୁଁ ନେଇଥିଲି ଆହୁରି ଡବଲ୍ ବ୍ଲେସିଂସ୍ ନେଇକି ଗଲି, ଆପଣମାନଙ୍କ ଭଲ ପାଇବା ନେଇକି ଗଲି ଆଣ୍ଡ ଆପଣମାନେ ଏତେ ଭଲ ଭାବରେ ମୋତେ ସହଯୋଗ କରିଲେ ଆଣ୍ଡ ଆଉ ଗୋଟେ ଡବଲ୍ କନଫିଡେନ୍ସ ବଢ଼ିଗଲା ମୋର କି ନାଇଁ ନାଇଁ, ମୋ ଲୋକମାନେ ବି ମୋ ସହିତ ଅଛନ୍ତି, ମୁଁ ଯେଉଁ ଗୀତ ଗାଉଛି କେବଳ ମୋ ପାଇଁ ଗାଉନି, ଆମ ଲୋକଙ୍କ ପାଇଁ ଗାଉଛି, ତ ମୋତେ ଆହୁରି ଭଲ କରିବାର ଅଛି। ତ ସେଇ ପରଫର୍ମାନ୍ସ ମୁଁ ସେଥିରେ।
ପ୍ରତି ବର୍ଷ ଏମିତି କଣ୍ଟେଷ୍ଟ ରହୁଛି, ଅନ୍ୟମାନେ ବି ଯାଉଛନ୍ତି, ଆପଣ ଯୋଉ ଏକ୍ସପିରିଏନ୍ସ ଲର୍ନ କଲେ ତାକୁ ନେଇକି ସମସ୍ତଙ୍କୁ କଣ ଟିପ୍ସ ଦେବେ ଯୋଉମାନେ ବି ସିଙ୍ଗିଂ ହିସାବରେ ଇଣ୍ଡିଆନ ଆଇଡଲ ଜରିଆରେ ପହଞ୍ଚିବାକୁ ଚାହୁଁଛନ୍ତି?
ଆଜ୍ଞା। ଆଜ୍ଞା। ବାସ୍ ଏଇଆ କହିବାକୁ ଚାହିଁବି କି ନେଭର ଗିଭ୍ ଅପ୍, କେବେ ବି ହାର ମାନନ୍ତୁନି, ପ୍ରତିଦିନ ନିଜ ଉପରେ କାମ କରନ୍ତୁ, ରିୟାଜ କରନ୍ତୁ ଆଣ୍ଡ ନିହାତି ଭାବରେ ଅଛନ୍ତି, ଗଡ୍ is great, ସେ ଆପଣଙ୍କୁ ଅପରଚ୍ୟୁନିଟିଜ୍ ଆଣିକି ଦେବେ, ଆଉ ଯେବେ ଯେବେ ଦେବେ ନା ଛପର ଫାଡ଼କେ ଦେବେ।
ଆପଣ ଯେତେବେଳେ ଇଣ୍ଡିଆନ ଆଇଡଲ ମଞ୍ଚ ଯାଇଥିଲେ, ଷ୍ଟାର୍ଟିଂରେ ଆପଣଙ୍କର ଗଳା ଖରାପ ଥିଲା, ଅଲମୋଷ୍ଟ ଆପଣ ରିଜେକ୍ସନ ହେଇଯାଇଥିଲେ, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ସେଇ ମଞ୍ଚରେ ସେଇ ଯାତ୍ରା କେମିତି ଥିଲା?
ଆଜ୍ଞା। ବିଲକୁଲ। ବିଲକୁଲ।
ରିଜେକ୍ସନ ପରେ ପୁଣି ଗୋଟେ ବହୁତ ବଡ ସଫଳତା, that ଟୁ ୱିନର ହେଲେ, ତ ଯାତ୍ରାକୁ କେମିତି ଦେଖନ୍ତି?
ଆଜ୍ଞା। ବିଲକୁଲ।
ଆଉ
ତ ସେଇଟା ହିଁ ମୋ journey has been never a very linear pair, ମାନେ ଏମିତି ଏମିତି ଯାଇନି, ଏମିତି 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 ଯାଇଛି। ଯଦି ଆପଣ ଦେଖିବେ ଅପ୍ସ ଆଣ୍ଡ ଡାଉନ୍ସ ରହିଛି, ତ ସେଇଟା ହିଁ ରିଆଲିଟି ଲାଇଫ୍ର। ଲାଇଫ୍ରେ କେବେ ଆପଣ ସବୁବେଳେ ଉଠିବେନି, ଆପଣଙ୍କର ଟାଇମ୍ ବି ଆସିବ ପଡ଼ିବେ ବି, କିନ୍ତୁ ସେଇ ସମୟରେ ଯଦି ଆପଣ ବିଶ୍ୱାସ ରଖିଥିବେ ଆଉ କର୍ମ କରିଚାଲିଥିବେ, ସେଇଟା ହିଁ ମୁଁ ଇନ୍ସପାୟାର କରିବାକୁ ଚାହିଁବି। ଯଦି କେହି ବି ମୋ ଜର୍ଣ୍ଣିରୁ ଇନ୍ସପାୟାର ହେବାକୁ ଚାହୁଁଛନ୍ତି ତାହେଲେ କି ଏଇଆ ଦିନ ବି ଆସିବ ଆପଣଙ୍କର ଦିନ କାମ କରିବନି, ବଟ୍ ଯଦି କାମ କରିଥିବା ଗୋଟେ ଦିନ ଏମିତି ବି ଆସିବ, ନିହାତି ଭାବରେ ସବୁ ଜିନିଷ ଭଲ ହେବ।
କେବଳ ରାଜ୍ୟ ନୁହଁ, ପୁରା ଭାରତବର୍ଷ ପାଇଁ ଆପଣ ଗର୍ବ।
ଆଜ୍ଞା।
କିଛି ଦାବି ରଖିବେ ରାଜ୍ୟ ସରକାରଙ୍କ ପାଖରେ କିମ୍ବା ନିଜର ସକ୍ସେସକୁ ନେଇକି କଣ କହିବେ?
ମୁଁ ଏଇଆ ହିଁ କହିବି କି ଇଭେନ୍ ମୋହନ ମାଝୀ ସାର୍ ବି, ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ ମୋତେ ଟ୍ୱିଟ୍ ବି କରିଥିଲେ ମୋ ପାଇଁ, ତା ପାଇଁ ବି I am very grateful to him and ଏଇଆ ହିଁ କହିବି କି ବାସ୍ ମୁଁ ମୋ କର୍ମ କରିଚାଲିଛି, ଆପଣଙ୍କ ବ୍ଲେସିଂସ୍ ଏମିତି ଥାଉ।
ଆଗାମୀ ପ୍ଲାନ୍ କ'ଣ ରହିଛି? ଯେହେତୁ ଆପଣ ଜିତିଛନ୍ତି ଗୋଟେ ବଲିଉଡର, ବର୍ତ୍ତମାନ ଏବେ ଆପଣ ଟପ୍ ଧାଡ଼ିର ସିଙ୍ଗର ହେବାକୁ ଯାଉଛନ୍ତି, ଆଗାମୀ ଦିନରେ କ'ଣ ଆପଣ କହିବେ?
ଆଜ୍ଞା। ବହୁତ ସାରା ଅଛି, ମ୍ୟାନିଫେଷ୍ଟେସନ୍ସ ଅଛି, ସବୁ ତ ମୁଁ ଏଇନା ରିଭିଲ୍ କରିପାରିବିନି, because କାହିଁକି ନା କୌଣସି ଭଲ କାମ ପାଇଁକି ଟାଇମ୍ ଦରକାର। ଯେମିତି ୟାକୁ ବି ନେଇଗଲା, ବର୍ଷେ ନେଇଗଲା ଏଇ ଜିନିଷଟାକୁ ସକ୍ସେସଫୁଲ୍ ହେବା ପାଇଁକି, ତ ୟା ପାଇଁ ବି, ୟା ପରେ ବି ଯେଉଁ ଯେଉଁ କାମ କରିବି ଟାଇମ୍ ନେଇକି କରିବି, ତାକି ଯେଉଁ 5ଟି କାମ ହଉ କି 10ଟି କାମ ହଉ ବାହାରିବ, ସେଇଟା ବି ଆପଣମାନଙ୍କୁ ଭଲ ଲାଗିବ।
ଏବେ ଆପଣଙ୍କ ବାପା ମା ସମସ୍ତେ ସାଙ୍ଗରେ ମଧ୍ୟ ଆସିଛନ୍ତି, ତ ସେମାନେ କେତେ ଖୁସି? ଆଉ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ ମଞ୍ଚରେ ଥିଲେ ଆପଣଙ୍କ ଫେଭରେଟ କିଏ ଜଜେସ୍ ଥିଲେ ଯାହାଙ୍କ ସପୋର୍ଟ ପାଇଁ ଆପଣ ଲାଗିଛି?
Obviously. My entire panel of the judges have always supported me. Vishal sir ହୁଅନ୍ତୁ, Badshah sir ହୁଅନ୍ତୁ, Shreya ma'am ହୁଅନ୍ତୁ, the Shreya Ghoshal ma'am ହୁଅନ୍ତୁ। But obviously ମୋର idol, ମୋ ଗୁରୁ, ମୋ ଭଗବାନ ଶ୍ରେୟା ଘୋଷାଲ ମ୍ୟାମ୍, ଯେମିତି ମୁଁ କହିଥିଲି ବି ଆପଣ ଦେଖିଥିବେ ଆଣ୍ଡ ଆପଣ ଯଦି ମୋ ଲାଷ୍ଟ ପରଫର୍ମାନ୍ସ ଦେଖିଥିବେ, ସିଏ ଆସିକି ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, କହୁଛନ୍ତି ଜୟ ଜଗନ୍ନାଥ and introducing national superstar ଜ୍ୟୋତିର୍ମୟୀ ନାୟକ। ତ ମୁଁ ଯଦି ମୋ ଭଗବାନଙ୍କ ମୁହଁରୁ ଶୁଣିପାରୁଛି ଏ କଥାଟି, ଆଉ କ'ଣ କହିପାରିବି? ମୋ journey has been a dream for me.
Last question ରହିବ, ଯେବେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆପଣ ଗୋଟେ ଚେଞ୍ଜ ବନିଗଲେ, ତ ନିହାତି ଭାବରେ ଦାୟିତ୍ୱ, ଗୁରୁ ଦାୟିତ୍ୱ ବଢିବ ଓଡ଼ିଆ ସଙ୍ଗୀତ ଜଗତ ପ୍ରତି କ'ଣ ଦାୟିତ୍ୱ ରହିବ?
ବିଲକୁଲ। Definitely, this trophy is not just a trophy, it's a huge responsibility. Indian Idol ର ଲେଗେସିରେ ରହିଗଲା, ଇଣ୍ଡିଆନ୍ ଆଇଡଲ୍ର ରେସ୍ପନ୍ସିବିଲିଟିରେ ରହିଗଲା କି ଜ୍ୟୋତିର୍ମୟୀ ନାୟକ ଓଡ଼ିଶାରୁ ଜଣେ ଥିଲା, ତ ବହୁତ ସାରା ରେସ୍ପନ୍ସିବିଲିଟି ଅଛି। I M sure ମୁଁ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ଭାବରେ ଆକୁ ଆହୁରି ପ୍ରାଉଡ଼୍ ଫିଲ୍ କରିବି ଆପଣମାନଙ୍କୁ।
ଓକେ।